ତ ଏଠି ମନା କରୁଛନ୍ତି ଗାଡ଼ି ଯିବନି, ବଟ୍ ଆମେ ନଉଛୁ ଗାଡ଼ି। ତ please enjoy the beautiful view of Inchudi sea beach. ତ hello guys, again welcome back to my new video. ଏବେ ଆମେ ଅଛୁ ଇଙ୍କଡ଼ରେ। ଇଙ୍କଡ଼ରୁ ଆମେ ଯିବା ଏବେ ଇଞ୍ଚୁଡ଼ି। ତ ଇଙ୍କଡ଼ରେ ଯେଉଁ ମନ୍ଦିର ଆସିଲେ ଦେଖିବାକୁ, ସେଇଟା ଏବେ ଏକ୍ସପ୍ଲୋର ସରିଯାଇଛି। ତ ଏବେ ନେକ୍ସଟ ଟ୍ରିପ୍ ହେଉଛି ଇଞ୍ଚୁଡ଼ି ଯିବା, ଯେଉଁଠି ଆମ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଯିବା ଏବେ। ବଟ୍ ଏଠୁ ସାୟଦ କେତେ କିଲୋମିଟର ପଡ଼ିବ ଭାଇ?
10 କିଲୋମିଟର ଭିତରେ।
ତ 10ରୁ 12 କିଲୋମିଟର ପଡ଼ିବ। ଦେଖିବା ଜାଗାଟା କେମିତି କ'ଣ। ତ ଯିବା ଏବେ ଭାଇ।
ଚାଲ।
ଭାଇ, ତ ଫାଇନାଲି ଏବେ ଟ୍ରିପ୍ ଷ୍ଟାର୍ଟ ହେଲା ଇଙ୍କଡ଼ରୁ ଟୁୱାର୍ଡ଼ସ୍ ଇଞ୍ଚୁଡ଼ି। ଏବେ ଆମେ ଶ୍ରୀଜଙ୍ଗ ଛକରେ ପହଞ୍ଚି ଯାଇଛେ। ତ ଏବେ ଆମେ ଯାଉଛେ ଇଞ୍ଚୁଡ଼ିକୁ।
Skies. Hold on, just let us escape and fly.
ଏବେ ଆମେ ପ୍ରବେଶ କରୁଛୁ ଇଞ୍ଚୁଡ଼ିକୁ। ତ ଏଇଟା ହେଉଛି ତୁଣ୍ଡୁରା। ତୁଣ୍ଡୁରା ଆପଣ ସିଧା ଯିବେ। ତ I am confuse because of ଏଇଟା ମୋର ଫାର୍ଷ୍ଟ ଟାଇମ୍ ରାଇଡ଼ ଏ ରୋଡ଼ରେ, ସେଥିପାଇଁ ମୁଁ କନଫ୍ୟୁଜ୍ ବି ଅଛି, କାରଣ ମୁଁ ସିନା ଜାଣିଲେ ଆପଣମାନଙ୍କୁ କହିବି କେଉଁଠୁ କେତେ ବାଟ ପଡ଼ିବ କ'ଣ ନାହିଁ। ତ ମେନଲି ଆପଣ ଆସିବେ ଯଦି ଆପଣ ଆସିବେ ସୋରରୁ, ତ ସୋରରୁ ଆସିଲେ ଆପଣଙ୍କୁ ଗୋପାଳପୁର ପଡ଼ିବ ମିନିମମ୍ 10ରୁ 12 କିଲୋମିଟର। ଦେନ୍ ତାପରେ ଗୋପାଳପୁର ଛକରୁ ଏଇଟା ପଡ଼ିବ 20 କିଲୋମିଟର ପାଖାପାଖି ପଡ଼ିଯିବ ଆପଣଙ୍କୁ। ଆଗକୁ ଆସିଲେ ଛକ ପଡ଼ିବ, ଭାଇନାଙ୍କୁ ପଚାରିବ ଏଇଟା କେଉଁ ଛକ ପଡ଼ୁଛି। ଭାଇନା, ଏଇଟା କେଉଁ ଛକ? ହାଟପଦା। ଆଉ ଏଇଠୁ କେତେ ବାଟ ପଡ଼ିବ ଇଞ୍ଚୁଡ଼ିଟା? ଇଞ୍ଚୁଡ଼ି କେତେ ବାଟ ପଡ଼ିବ ଏଇଠୁ? ସେଠୁ ସମୁଦ୍ର କୂଳ ସେପଟେ ପଡ଼ିବ। ତ ଯଦି ଆପଣମାନେ ଆସୁଛନ୍ତି ସୋରରୁ କିମ୍ବା ବାଲେଶ୍ୱରରୁ, ତ ଆପଣ ଶ୍ରୀଜଙ୍ଗ ପହଞ୍ଚିଲା ପରେ ଫାର୍ଷ୍ଟ ଛକ ଆସିବ ତୁଣ୍ଡୁରା। ତୁଣ୍ଡୁରାରୁ ଆପଣ ସିଧା ଆସିବେ। ସିଧା ଆସିଲେ ଆପଣ ପଡ଼ିବ ହାଟପଦା ଛକ। ହାଟପଦା ଛକରୁ ଆପଣ ରାଇଟ୍ ଯିବେନି, ବଟ୍ ସିଧା ଆସିବେ। ଦେନ୍ ଆପଣଙ୍କୁ ପଡ଼ିବ ଇଞ୍ଚୁଡ଼ିରେ। ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ବଟ୍ ରାସ୍ତାଟା ବହୁତ କ୍ରିଟିକାଲ୍ ଅଛି, ଆପଣଙ୍କୁ ଦେଖିକି ଆସିବାକୁ ପଡ଼ିବ। ମୋ ଭିଡ଼ିଓ ଆପଣ ଦେଖୁଥିବେ। ମାନେ ଇଞ୍ଚୁଡ଼ି ରାସ୍ତା କେଉଁପଟେ? ଇଞ୍ଚୁଡ଼ି ସମୁଦ୍ର, ଇଞ୍ଚୁଡ଼ି ସମୁଦ୍ର କୂଳକୁ ପୁରା ସିଧା। ତ ସେ ବା ସମୁଦ୍ରକୁ ଯିବା ପାଇଁ କହୁଛୁ। ପଚାରିଦେବ ମାଉସୀ, ଇଞ୍ଚୁଡ଼ିକି ଯେଉଁ ସମୁଦ୍ରକୁ ରାସ୍ତାଟା କେତେ ବାଟ ପଡ଼ିବ? ଏଇ ଯେଉଁ ପୁଲର ସିଧା ଯିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ପୁଲ। ତ ପୁଲଟା ଏତେ ବଢ଼ିଆ ହେଇଛି, ମାନେ ଜଣା ପଡ଼ିବ ଯେମିତି ଗୋଟେ ପାହାଡ଼କୁ ଆପଣ ଚଢ଼ିବେ। ତ I am little bit nervous. Wow, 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 what a place, wow. ତ ପୁଲଟା ଏବେ ବ୍ରୋକେନ୍ ଅଛି। ତ ଯେହେତୁ ଏଠି ସମୁଦ୍ର କୂଳ, ତ ପୁଲଟା ବ୍ରୋକେନ୍ ଅଛି। ବଟ୍ ଗୋଟେ ମେସେଜ୍ ଦେବି ମୁଁ ଆପଣମାନଙ୍କୁ, I mean ଯଦି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର କେହି ଯଦି ଷ୍ଟାଫ୍ ଦେଖୁଥିବେ, ତ ଆପଣ ଚିନ୍ତା କରନ୍ତୁ, ମାନିବାକୁ ପଡ଼ିବ ୟାର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ବଟ୍ ଖାଲି ଟଙ୍କାକିଆ ଚାଉଳ ଦେଲେ କ'ଣ ହେବ? Here we start some fun. ତ ଏଠି ମନା କରୁଛନ୍ତି ଗାଡ଼ି ଯିବନି, ବଟ୍ ଆମେ ନଉଛୁ ଗାଡ଼ି। ତ please enjoy the beautiful view of Inchudi sea beach. Wow. ତ ଦେଖିବା ଗାଡ଼ି କେତେ ଯାଉଛି। ତ ଗାଡ଼ି ଆମେ ଯାଉଛୁ। ଓ କ'ଣ ହେଇ ଜାଗାଟା ୟାର, ୱାଓ, ଅସମ୍ ଅସମ୍। ଆପଣମାନେ ଦେଖିପାରୁଥିବେ। ତ ମୁଁ ମାନେ ପୁରା ନୋ ୱାର୍ଡ଼ ୟାର। Another beautiful view ଦେଖିପାରୁଥିବେ ଆପଣମାନେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ। ତ ଏଇଠୁ ଗାଡ଼ି ଯିବା ସାୟଦ ବନ୍ଦ ହେଇଯାଇଛି। ତ ଯିବ, ବଟ୍ ଗାଡ଼ି ରହିପାରିବନି ଭାଇ, ଗାଡ଼ି ରହିପାରିବନି, କିଛି ସପୋର୍ଟ ଦେବାକୁ ପଡ଼ିବ।
ଏଇ କାଠ, ଏଇ କାଠ ଆଣିଲୁ, କାଠ ଆଣିଲୁ, କାଠ ଆଣିଲୁ, କାଠ ଉଠେଇକି ଆଣ। ତ ଆମେ ପଡ଼ିଥିଲା ଗୋଟେ କାଠ, ତ କାଠ ଉଠେଇ ନେଇଛୁ, କାରଣ ଗାଡ଼ିରେ ଷ୍ଟାଣ୍ଡ ମାରିଲେ ଗାଡ଼ି ରହିବନି। ଆଉ ଏଠି ଆପଣ ଗାଡ଼ି ଥରେ ଷ୍ଟାର୍ଟ ବନ୍ଦ କରିଦେବେ ନା, ତ ଗାଡ଼ି ପୁରା ଭିତରୁ ଗଳିଯିବ, ନୋ ଡାଉଟ୍, ଗାଡ଼ି ଉଠିବାର ଚାନ୍ସ ହିଁ ନାହିଁ। ତ ଦେଖିବା କେତେ କ'ଣ ଗାଡ଼ି ଯାଉଛି। ତ ଗାଡ଼ି ଯିବା ପର୍ଯ୍ୟନ୍ତ ଆମେ ଗାଡ଼ି ନେଇକି ଯିବା। ବଟ୍ ଏଇଠି ସାୟଦ ସନ୍ଧ୍ୟା ସୁଦ୍ଧା ପାଣି ପଳେଇ ଆସେ। I think off roading vehicle ପଳେଇ ଆସିବ, I mean bike ଫାଇକ୍ ପଳେଇ ଆସିବ। ବଟ୍ ଯେହେତୁ ଆମ ସ୍କୁଟି, ତ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
Here we go. I see the light inside you, brighter than the skies.
Finally ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଇଞ୍ଚୁଡ଼ି ଦେଖିପାରୁଥିବେ। ତ ପୁରା ଗାଡ଼ି ପଳେଇ ଆସି ଏତେ ବାଟ ପର୍ଯ୍ୟନ୍ତ, ଦେଖନ୍ତୁ। ତ ଏଇଟା ଏଠି ସାୟଦ ରାତିରେ ପାଣି, ସନ୍ଧ୍ୟାବେଳେ ପାଣି ଆସେ।
There's so many things that I keep in my mind. Like a
ପାଣି ପୁରା ନଥିଲା, ଆମେ ଏତିକି ପାଣିରେ ପଡ଼ିଛୁ ହେଲା। ତ ମୁଁ ଭିଡ଼ିଓ ବନଉ ସଡନଲି ସେପଟେ ବନେଇଦେଲି, ବୋଲେ ଆମ ଗାଡ଼ି ଠିଆ ହେଇଥିଲା, କ'ଣ ପାଣି ଆମେ ଏତେ ସମୁଦ୍ର ଭିତରୁ ପଳେଇ ଆସିଲେ? ତ ମୁଁ ପୁରା କନଫ୍ୟୁଜ୍, ଡରିଗଲି ବି। ତାପରେ ବୁଲିଲା ବେଳକୁ ଆମ ଗାଡ଼ି ଜଷ୍ଟ ଏଇଠି ଅଛି ହେଲା। ତ ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ, କାରଣ ଡର ଲାଗୁଛି, କାରଣ ପାଣି ବହୁତ ଜୋରରେ ବି ବଢ଼ୁଛି ଟୁୱାର୍ଡସ୍ ବିଚ୍କୁ। ତ ଦେଖନ୍ତୁ, ଗୋଡ଼ ପୁରା ଓଦା ହେଇଯାଇଛି, ଭିଡ଼ିଓ ଚକ୍କରରେ ଗୋଡ଼ ପୁରା ଓଦା।
Like you, be strong to hold the powers of the sun. To dream, believe.
ଆପଣ ଦେଖିପାରୁଥିବେ, ତ ପାଣି ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି ଟୁୱାର୍ଡସ୍ ବିଚ୍। ତ ଆମକୁ ଡର ଲାଗୁଛି କି ଆମ ଗାଡ଼ି ତ ଅଛି, ଦୂରରେ ଅଛି, ବଟ୍ ଆମକୁ ଯିବାକୁ, ମାନେ ଆମେ ଯେତେ ଜୋର ଆସୁଛୁ ତାଠୁ ଅଧିକା ବହୁତ ଜୋରରେ ପାଣି ଆସୁଛି। ଦେଖନ୍ତୁ ପାଣି କେତେ ଜୋର ଆସୁଛି ହେଲା, କଜ୍ ସନ୍ଧ୍ୟା ଆସିଲାଣି, ଦେଖିପାରୁଥିବେ। ତ ଦେଖନ୍ତୁ, ଦେଖିପାରୁଥିବେ ମାଛ ଧରା କାମ ବି ଚାଲିଛି।
Thought you were the one for me. That's why I gave you everything.
We're dreaming in the dark. We are nothing more than dust. Search for you, stay lost. And on we'll go.
Finally ଏଇଟା ହେଉଛି ଇଞ୍ଚୁଡ଼ି ସି ବିଚ୍। ଆପଣ ଦେଖିପାରୁଥିବେ, ଯେଉଁଠି ଆମର ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଏଇଠି ସମୁଦ୍ର ପାଣି ଆସିକି ଲୁଣ ବି ହେଇଯାଇଛି, ଦେଖିଲେ ତ? ଦେଖନ୍ତୁ, ଦେଖିଲେ ନା ଲୁଣ ଏଗୁଡ଼ାକ ହେଲା। ତ ଏଇଠି ଆମର ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତ ମୁଁ ଭାବିନଥିଲି ଏମିତି ବିଚ୍ ଥିବ ବୋଲି, ବଟ୍ ବିଚ୍ଟା ବୁଲିଲା ପରେ ଭଲ ଲାଗୁଛି। ବଟ୍ ବିଚ୍ଟା ଚାନ୍ଦିପୁରଠୁ ବହୁତ ଭଲ ଅଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ବି ଅପରିଷ୍କାର ପଡ଼ିନି। ଏଇଟା ଆପଣ ଆସିଲେ ବି ଭଲ, ମାନେ ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି, ପିକନିକ୍ ସ୍ପଟ୍ ବି ହେଇପାରିବ ଆପଣଙ୍କର। ତ ଆଉ ଆପଣ ଯଦି ଯିବେ, ସମୁଦ୍ରକୁ ଯିବେ, ତ ଆପଣ ଗାଡ଼ି ନେଇକି ବି, ବାଇକ୍ ନେଇକି, କିମ୍ବା କାର୍ ତ ଯିବନି, ବଟ୍ ଫସିଯିବ କାର୍, ବଟ୍ ବାଇକ୍ ନେଇ ଆପଣ ଯାଇପାରିବେ। ପାଣିରେ ଦେଖନ୍ତୁ, ଆମେ ଯାଇଥିଲେ, ପାଣି ପୁରା ଓଦା ହେଇକି ପୁରା ଫେରିছে। ତ ଭଲ ଜାଗା ଅଛି। ଦେଖନ୍ତୁ, ପିଲାମାନେ ଏଠି କ୍ରିକେଟ୍ ବି ଖେଳୁଛନ୍ତି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ପାଣି ଲିଟରାଲି ଇଭିନିଂ ଟାଇମ୍ରେ ପୁରା କୂଳ ପାଖକୁ, ମାନେ ପୁରା ଆଡ଼ି ପାଖକୁ, ମାନେ ବିଚ୍ ପାଖକୁ ପୁରା ପଳେଇ ଆସେ। ତ ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ମାଛ ଧରିବାକୁ ବି ଯାଉଛନ୍ତି। ପୁରା ଭଲ ଜାଗା ଅଛି, ବଟ୍ ବିଲିଭ୍ କରିନଥିଲି ଏତେ ଭଲ ଜାଗା ଥିବ ବୋଲି। ବଟ୍ ଯାହା ବି ଅଛି ବହୁତ ଭଲ ଅଛି। ବଟ୍ ଆସିଲା ବେଳକୁ କିଛି ଆମେ ଫିଲ୍ କଲେ କି ବଟ୍ ଜାଗା ପାଇଁ ଏତେ, ଯଦି ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରକୁ ଯାଏ ତ ଭଲ କିଛି ରେଭିନ୍ୟୁ ମାନେ ଜେନେରେଟ୍ କରିପାରିବ ଗଭର୍ଣ୍ଣମେଣ୍ଟ। ବଟ୍ ରାସ୍ତା ଏତେ ଖରାପ କି ଖରାପ ମାନେ କ'ଣ, ଦୁଇଟା ପୁଲ ପୁରା ଟୋଟାଲି ଡ୍ୟାମେଜ୍ ଅଛି, ଯେଉଁଟାକି ଆପଣ ମାନେ ଦେଖିଲେ ପୁରା ଭିଡ଼ିଓରେ ଅଛି, ଦେଖିବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ପୁରା ଭଲସେ ଜାଣିପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଅବହେଳା ରଖିଛି ଏ ବିଚ୍ ଗୁଡ଼ାକ ସବୁ। ଖାଲି ଡିକ୍ଲେୟାର କରୁଛି କି ଓଡ଼ିଶା ଏତେ କରୁଛି, ଏମିତି କରୁଛି, ସେମିତି କରୁଛି, ବଟ୍ ଏଠି ଆସିଲା ପରେ ଆପଣ ଜାଣିପାରିବେ ରିଏଲ୍ ଫେକ୍ଟଟା କ'ଣ। ତ ଏବେ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ତ ଏଇଟା ହେଉଛି ଇଞ୍ଚୁଡ଼ି ସି ବିଚ୍, ଯେଉଁଠି ଆପଣ ପୁରା ପାଣି ପାଖକୁ ଆପଣ ଯାଇପାରିବେ, ଇଜିଲି ଯାଇପାରିବେ। ତ ଚାନ୍ଦିପୁରଠୁ ଫାର୍ ବେଟର୍ ଅଛି। ତ ଭାଇ, ଏଇଟା ସୋରଠୁ କେତେ ବାଟ ପଡ଼ିବ?
25 କିଲୋମିଟର।
ସୋରଠୁ ମିନିମମ୍ 25 କିଲୋମିଟର ପଡ଼ିବ। ତ ବଟ୍ ଏଇଟା ଭିଡ଼ିଓ ପୋଷ୍ଟ ଗୋଟେ ଫାଷ୍ଟ ଗୋଟେ ଭିଡ଼ିଓ ଅଛି, ଦେଖିବେ। ବଟ୍ ଏଠି ଏତେ ଫେମସ୍ ଜାଗା, ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ମାନେ ସି ବିଚ୍ ଅଛି, ବଟ୍ ଦେଖିବେ ଆସିଲା ବେଳକୁ ଏତେ ହରର, ମାନେ ଆପଣ ଦେଖିବେ ଦୁଇଟା ପୁଲ ଟୋଟାଲି ବ୍ରୋକେନ୍। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, like, comment, share and subscribe କରିବେ। ଜୟ ଜଗନ୍ନାଥ, good bye, stay safe, stay healthy.